ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କୁମାର ପୂର୍ଣ୍ଣିମା ଦିନ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଯାଇଥିଲା, ଯାହାଫଳରେ ସାରା ଅଞ୍ଚଳ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଥିଲା। କିନ୍ତୁ ଗତକାଲି ପୋଲିସ ଏକ ସଫଳତାରେ ପହଞ୍ଚି ପାରିଛି ବୋଲି ମଧ୍ୟ ଯାହା ଆମେ କହିପାରିବା, ଯାହାକି ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଗତକାଲି ରାତ୍ରିରେ ଏକ ଟିମ୍ ତାଙ୍କର ଘରକୁ ଯାଇ ତାଙ୍କୁ ଉଠାଇ ଆଣିଛନ୍ତି। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ପଚରା ଉଚରା କରାଯାଇଛି, ଯାହାଫଳରେ ଖବର ପାଇବା ଫଳରେ ତାଙ୍କ ପରିବାର ଏବଂ ସମର୍ଥକ ସମସ୍ତେ ଆସି ବୈଦ୍ୟନାଥପୁର ଥାନାରେ ଗତକାଲି ରାତ୍ର ସମୟରେ ଏକ ଗହଳି ଦେଖିବାକୁ ମଧ୍ୟ ମିଳିଥିଲା। ଇଏ ହେଉଛି ବର୍ତ୍ତମାନ ଦେଖେଇବି ଯେ ବୈଦ୍ୟନାଥପୁର ଥାନା ଅଞ୍ଚଳର ଦୃଶ୍ୟ, ଯେଉଁଠାରେ କି ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଛାଉଣି ହୋଇଯାଇଛି। ଯେହେତୁ ଦୀର୍ଘ 17 ଦିନ ମଧ୍ୟ ବିତି ଯାଇଥିଲା ପୀତବାସ ପଣ୍ଡାର ହତ୍ୟା ଘଟଣାରେ, କିନ୍ତୁ ଗତକାଲି ଦକ୍ଷିଣାଞ୍ଚଳ ଆଇଜି ଗୋଟେ କଥା କହିଥିଲେ ଯେ କି ଦିନେ ଦୁଇ ଦିନ ଭିତରେ ଯାହାକି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ସେ କହିବା ପରେ ଯେତେବେଳେ ଗତକାଲି ରାତ୍ର ସମୟରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ଆଣିଛନ୍ତି ବ୍ରହ୍ମପୁର ପୋଲିସ ଏବଂ ସେଇଠି ଏକ ଟିମ୍ ଯାଇଥିଲେ, ସେଇ ବ୍ରହ୍ମପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଉଠାଇ ଅଣାଯାଇଥିଲା। କିନ୍ତୁ ଯେତେବେଳେ ଖବର ପାଇଥିଲେ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ବାତାବରଣ, ଗୋଟେ ଭୟ ବାତାବରଣ ସୃଷ୍ଟି ରହିଥିଲା। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ମଧ୍ୟ ଗହଳି ଦେଖିବାକୁ ବାକି ରହିଥିଲା। ପୂର୍ବରୁ ମଧ୍ୟ ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁ ଦାସଙ୍କୁ ମଧ୍ୟ ଉଠାଇ ଅଣାଯାଇଛି। ଯେହେତୁ ଘଟଣା ଘଟିବାର 17 ଦିନ ବିତିଗଲାନି, 17 ଦିନ ଭିତରେ ପୋଲିସ ହାତ ଖାଲି ରହିଥିଲା। କିନ୍ତୁ ଗତକାଲି ଯାହା ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଥିଲେ, ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ସାମ୍ନାକୁ ଆସିବେ ଏବଂ ଆଜି ବୋଧହୁଏ ହୋଇପାରେ ସାମ୍ବାଦିକ ସମ୍ମିଳନୀ ହୋଇପାରେ ବୋଲି ମଧ୍ୟ ଯାହା ସୂଚନା ମଧ୍ୟ ମିଳୁଥିଲା, ହସ୍ତକ୍ଷେପ ମଧ୍ୟ ହୋଇଛି। କିନ୍ତୁ ଗତକାଲି ଠାରୁ ଯେଉଁଭଳି ଭାବରେ ଲଗାତାର ଭାବରେ ପୋଲିସ ବିଭିନ୍ନ ଟିମ୍ ରଖିଛନ୍ତି, ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇଥିଲେ। ପ୍ରଥମେ ବିହାରର ସାର୍ପ ସୁଟର ବୋଲି ମଧ୍ୟ କୁହାଯାଉଥିଲା, ଓଡ଼ିଶା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ସେମାନେ ଯାଉଥିଲେ। ଦେଖନ୍ତୁ, ଏ ହେଉଛି ବୈଦ୍ୟନାଥପୁର ଥାନା ଅଞ୍ଚଳର ଦୃଶ୍ୟ, ଯେଉଁଠାରେ କି ପୋଲିସ ଛାଉଣି ମଧ୍ୟ ରହିଛନ୍ତି। କାଳେ କିଛି ଘଟଣା ଅଘଟଣ ଘଟିପାରେ, ଏହି କଥାକୁ ମଧ୍ୟ ଏଡ଼ାଇ ଦିଆନଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନା ସୂଚନା ମଧ୍ୟ ଆସିନାହିଁ। କିନ୍ତୁ ବିକ୍ରମ ପଣ୍ଡାଙ୍କୁ କାହିଁକି ଅଟକ ରଖାଯାଇଛି, କେଉଁ କାରଣକୁ ଅଟକ ରଖାଯାଇଛି, ଏ କ'ଣ ତଥ୍ୟ ହୋଇପାରିବେ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଗହଳି ମଧ୍ୟ ଦେଖାଯାଉଛି ଏବଂ ପୋଲିସର ଛାଉଣି ମଧ୍ୟ ଦେଖିବାକୁ ମିଳୁଛି। ଇଏ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳର ଦୃଶ୍ୟ, ଯେଉଁଠାରେ କି ଗତକାଲି ବିକ୍ରମ ପଣ୍ଡାଙ୍କୁ ଉଠାଇ ଆଣିବା ଫଳରେ ସମ୍ପୂର୍ଣ୍ଣ ରୂପେ ପୋଲିସ ସଜାଗ ମଧ୍ୟ ରହିଛି ଏବଂ ପାଖାପାଖି 2ରୁ 3 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। କାଳେ କିଛି ଘଟଣା ଅଘଟଣ ଘଟିପାରେ କି ନାହିଁ, ତାହା ମଧ୍ୟ ସନ୍ଦେହ ଘରରେ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ କେଉଁ କାରଣ ଯୋଗୁଁ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲେ ପୋଲିସ, ତାହା ସମ୍ପୂର୍ଣ୍ଣ ରୂପେ ଅସ୍ପଷ୍ଟ ରହିଛି। କେଉଁଠାକୁ ନେଇଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଅଟକ ରଖାଯାଇଥିବା ମଧ୍ୟ ଯାହା ସୂଚନା ମଧ୍ୟ ମିଳିଛି। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ରହିଛି, ଗହଳି ମଧ୍ୟ ରହିଛି ଦେଖିବାକୁ ମିଳିଥିଲା, ପୋଲିସ ଛାଉଣି ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। ବ୍ରହ୍ମପୁରର କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.